ରାଧେ ରାଧେ, ଜୟ ଜଗନ୍ନାଥ ବନ୍ଧୁମାନେ। ଦେଖନ୍ତୁ ଆଜି ବର୍ଷା ପାଗଟି। ଆଜି ବର୍ଷା ପାଗରେ ମୁଁ ବସିଛି ଏଠି ପିଣ୍ଡାରେ, ଆମ ପିଣ୍ଡାରେ ବସିଛି ଆଉ ବର୍ଷାଟାକୁ, ଥଣ୍ଡା ପାଗଟାକୁ ଉପଭୋଗ କରୁଛି ବସି ପିଣ୍ଡାରେ। ଦେଖନ୍ତୁ, ମୋ ପଛପଟରେ ଯେଉଁ ଦେଖୁଛନ୍ତି ଆପଣ, ଏଠି ଗୋଟେ ଝରକା। ଏଠି ଝରକା ନଥିଲା, ଏଇଟା ଗୋଟେ ଆମର ଡୋର୍ ଥିଲା, ଡ୍ରଇଂ ରୁମ୍ର ଡୋର୍ ଥିଲା। ଡ୍ରଇଂ ରୁମ୍ର ଡୋର୍ ଥିଲା ଆଉ ସେଟା ଭଙ୍ଗା ରୁଜା ହେଇ ଘର ଟିକେ ମଡ଼ିଫିକେସନ୍ ହେଉଛି। ଏ ଯେ ଆମ ଡ୍ରଇଂ ରୁମ୍ଟା ଏବେ ରୋଷେଇ ଘର ହେଇଛି। ଆଉ ଯେଉଁଟା ବେଡ଼ରୁମ୍ ଥିଲା ପଛରେ, ମୁଁ ଦେଖେଇବି ଏବେ ଆପଣଙ୍କୁ ବେଡ଼ରୁମ୍ଟା, ସେଟା ହେବ ଡ୍ରଇଂ ରୁମ୍। ତେଣୁ ଭଙ୍ଗା ତୁଟା କାମ ଚାଲିଛି, ଭଙ୍ଗାରୁଜା କାମ ଚାଲିଛି, ରିପେୟାର କାମ ଚାଲିଛି। ଆଉ ତଳଟା ମଧ୍ୟ ଟାଇଲ୍ ପଡ଼ିନଥିଲା, ସେଇଟା ଟାଇଲ୍ ପଡ଼ିବାର ବ୍ୟବସ୍ଥା ମଧ୍ୟ ତଳଟା ହେଉଛି। ଦେଖନ୍ତୁ, ଏଠି ଏସି ଲାଗିଥିଲା, ଆପଣମାନେ ଦେଖୁଥିବେ। ମୁଁ ଏଇଠି ବସିକିରି ଲାଇଭ୍ କରେ, ଏଇଠି ବସିକିରି ଲାଇଭ୍ କରେ ରାତିରେ ସବୁଦିନ। ଏଇଟା ଆମର ଡ୍ରଇଂ ରୁମ୍ ହେଉଛି, ଚିପିଂ ହେଇଛି, ଟାଇଲ୍ ପଡ଼ିବ। ଏଇଟା ଆମର ଏଣ୍ଟ୍ରାନ୍ସ ଗେଟ୍ ଘର ଭିତରକୁ, ଆଉ ଏଇଟା ଡ୍ରଇଂ ରୁମ୍ ହେଉଛି। ଦେଖନ୍ତୁ, ଏଇଟା ଆମର ଥିଲା ଆଗରୁ, ଏଇଟା ଥିଲା ଡ୍ରଇଂ ରୁମ୍ ଆମର ଥିଲା। ମୁଁ ଏଇଠି ବସିକିରି ଆଗରୁ ଭିଡ଼ିଓ କରିଛି, ଦେଖିଥିବେ ଆପଣ। ଏଇ ଜାଗାରେ ବସିକିରି, ଏଇ ଫଟୋ ପାଖରେ ବସିକିରି ଚା ପିଆର ବାର୍ତ୍ତା ଆମେ କରୁ, ମାଉସୀ ମୁଖ ଏଇଠି ବସିକିରି କରୁ। ଏଇଟା ଆମର ରୋଷେଇ ଘର ହେଉଛି। ଦେଖନ୍ତୁ, ସ୍ଲାବ୍ ପଡ଼ିଛି। ଏଇଟା ଆମର ରୋଷେଇ ଘର ହେଉଛି। ଏଇଟା ମଧ୍ୟ ଟାଇଲିଂ ହେବ, ଟାଇଲ୍ର ବ୍ୟବସ୍ଥା ସବୁ କରାଯାଏ। ଏଇଟା ଆମର ରୋଷେଇ ଘର ସମ୍ପୂର୍ଣ୍ଣ ଭାବରେ ହେବ। ଏଇଟା କିଚେନ୍ ହେବ। ଆଉ ଯେଉଁଟା କିଚେନ୍ ଥିଲା ଆଗରୁ, ଆପଣମାନେ ଦେଖୁଥିଲେ ରୋଷେଇ ଯେଉଁଠି ହେଉଥିଲା, ମୁଁ ଦେଖେଇଦେବି ଆପଣଙ୍କୁ। ଏସବୁ ଟାଇଲ୍ ପଡ଼ିବା ଲାଗି ଚିପିଂ ହେଇଛି। ଏଇଠି ରୋଷେଇ ହେଉଥିଲା, ଏଇଠି ରୋଷେଇର ସ୍ଲାବ୍ ଥିଲା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ଏଇଠି ଥୁଆ ହେଉଥିଲା, ଏଇଠି ରୋଷେଇର ସ୍ଲାବ୍ ଥିଲା ଏଇଠି। ଏଇଟା ଆମର ବେଡ଼ରୁମ୍ ହେବ। ଏଇଟା ଟିକେ ଛୋଟ ଅଛି, କିନ୍ତୁ ବାସ୍ତୁ ହିସାବରେ ଆମେ ୟାକୁ ବେଡ଼ରୁମ୍ଟି କରିବୁ। ଏଇଟା 9.5 ଫୁଟରେ 8 ଫୁଟ ମାତ୍ର ଅଛି ରୁମ୍ଟି। ଆମର 6 ଫୁଟରେ 6 ଫୁଟ ଖଟଟି ପଡ଼ିବ। ଏଇଟା ଆମର ବେଡ଼ରୁମ୍ ହେବ। ଏଠି ଏବେ ବି ସୁଦ୍ଧା ଉଠିନି। ଏଇଟା ମଧ୍ୟ ଟାଇଲିଂ ହେବ। ଟାଇଲ୍ ହେଲା ପରେ ଏସିଟା ଏଇ ପୋର୍ସନକୁ ଏସି ଉଠି ଆସିବ, ଏଇ ପୋର୍ସନରେ ଏସି ଲାଗିବ। ଏଇଟା ବେଡ଼ରୁମ୍ ହେବ। ତେଣୁ ଏଇଟା ମଡ଼ିଫିକେସନ୍ ସବୁ ଘର ଟିକେ ଚାଲିଛି, କାମ ଚାଲିଛି। ଆଉ ମୋ ଦେହ ତ ଅସୁସ୍ଥ ଥିଲା, ଆପଣମାନେ ଜାଣିଥିଲେ, ଦେଖିଥିଲେ। ଏବେ ଟିକେ ଦେହ ଟିକେ ବାଟକୁ ଆସିଲାଣି। ଦେଖନ୍ତୁ, ଏଗୁଡ଼ା ସବୁ ଖୋଳାଖୋଳି ହେଇଛି, ଟାଇଲ୍ ପଡ଼ିବ ଲାଗି, ଟାଇଲ୍ ହେବା ଲାଗି ସବୁ ଖୋଳାଖୋଳି ହେଇଛି। ଆଉ ଆମ ରୋଷେଇଟା ବାହାରେ ହେଉଛି, ବାହାରେ ରୋଷେଇ ହେଉଛି, ଏସବୁ କଥା ଚାଲିଛି। ତେଣୁ ଆମେ ଟିକେ ଏଇଖିଣା ଅସୁବିଧା ଭିତରେ ଗତି କରୁଛୁ। ସବୁ ଘୋଡ଼ା ହେଇ ରହିଛି। ଦେଖନ୍ତୁ, ୱାସିଂ ମେସିନ୍ ଘୋଡ଼ା ହେଇ ରହିଛି, ଫ୍ରିଜ୍ ତଳ ଫ୍ରିଜ୍ଟି ଧୂଳି ଧୂସରିତ ଅବସ୍ଥାରେ ଅଛି। ତେଣୁ ଭଲ ଅବସ୍ଥାରେ ଆମେ ବର୍ତ୍ତମାନ ନାହୁଁ। ଆହୁରି 8-10 ଦିନ ଲାଗିଯିବ ରଙ୍ଗ ଫଙ୍ଗ ହେଇ ହେଲା ବେଳକୁ, ଆହୁରି 8-10 ଦିନ ଲାଗିଯିବ। ଏଇଟା ଆମର ଡ୍ରଇଂ ରୁମ୍ ହେଇଯିବ। ସବୁ ଜିନିଷପତ୍ର କଢ଼ାକଢ଼ି ହେଇ ରହିଛି। ଅକଳିଆ ମକଳିଆ ଭିତରେ ସବୁ ଅଛୁ, ଧୂଳି ଧୂସରିତ ଅବସ୍ଥାରେ ଅଛୁ। ଭଙ୍ଗା ତୁଟା ଚାଲିଛି, ଧୂଳି ମୂଳି ବୋଝେ। ଆଉ ବର୍ଷା ଆଜି କାମଟା ହେଇପାରିନି, କାମ ଆଜି ବନ୍ଦ ଅଛି, କାଲିଠୁ କାମ ହେବ। 4 ଦିନ କାମ ହେଇଛି। ଟାଇଲ୍ ସବୁ ଆସି ରହିଛି, ଦେଖନ୍ତୁ, ଟାଇଲ୍ ଗୁଡ଼ା ଆସି ରହିଛି। ଟାଇଲିଂ ହେଲା ପରେ ଘରଟା ଟିକେ ରଙ୍ଗ ଫଙ୍ଗ ହେଇଗଲା ପରେ ଟିକେ ଭଲ ଲାଗିବ। ବାଲିଗୁଡ଼ା ପାଣିରେ, ପାଣି ସୁଅରେ ବାଲିଗୁଡ଼ା ଧୋଇ ଯାଉଥିଲା। ଇଟା ଲଗେଇବାରୁ ଟିକେ ବାଲି ରକ୍ଷା ହେଇଛି, ତଥାପି ବାଲି କିଛି ଧୋଇ ଧାଇ ଯାଉଛି। ଏଇଠି ଆମର ଥିଲା ଷ୍ଟେପ୍ଟା ଥିଲା, ଏଇଠି ଏ ଜାଗାରେ ଷ୍ଟେପ୍ ଥିଲା, ସେଟା ପୋତା ହେଇଯାଇଛି, ଝରକା ଏଠି ଲାଗିଯାଇଛି। ଯେଉଁଠି ଏଇଟା ଆମର ଏଣ୍ଟ୍ରାନ୍ସ ଗେଟ୍ ଥିଲା, ଏଇଠି ଝରକା ଲାଗିଛି। ବର୍ଷା ଦିନର ଦୃଶ୍ୟ ଦେଖନ୍ତୁ, ଉପଭୋଗ କରନ୍ତୁ ସମସ୍ତେ ବର୍ଷାକୁ। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ଆମେ ଜାଣିନୁ। ଆମର କିନ୍ତୁ 2 ଦିନ ହେବ ବର୍ଷା ହେଉଛି। କାଲି ବର୍ଷା ହେଇଥିଲା, ଆଜି ବି ଅଧିକ ପରିମାଣରେ ବର୍ଷା ଲାଗି ରହିଛି। ଗଲା 1:30 ବେଳୁ ବର୍ଷା ହେଉଛି, 1:30 ବେଳୁ ବର୍ଷା ଜାରି ରହିଛି। ଦୁଇ ଜଣ ମା ଝିଅ ଉପରେ ଶୋଇଛନ୍ତି। ମୁଁ ବଡ଼ ଝିଅ ଆଉ ତା ମା ଉପରେ ଶୋଇଛନ୍ତି। ମୋ ନାତି ଯାଇକିରି ଖେଳୁଛି, ତାଙ୍କ ଘରେ ଲୁଡ଼ୁ ଖେଳୁଛି। ମୁଁ ଏକୁଟିଆ ବସି ବର୍ଷାରେ ବସିଛି ଏକୁଟିଆ।
ଇଏ ହେଉଛି ଆମ ଠାକୁର ଘର। ଦେଖନ୍ତୁ, ଆମର ଚଉରା, ଆମ ଠାକୁର ଘର। ଭାଗବତ ବାସୁଦେବଙ୍କର ଗାଦି ଅଛି। ବାସୁଦେବଙ୍କର କାଠ ମୂର୍ତ୍ତି ବାସୁଦେବଙ୍କର ଅଛି। ଏ ଠାକୁର ଘରେ ବାସୁଦେବ ଅଛନ୍ତି, ଠାକୁର ବାସୁଦେବ ଅଛନ୍ତି ଏ ଠାକୁର ଘରେ ଆମର। ବାଲିଟା ଆମର ଶୁଖିଥିଲେ ଟିକେ ଚଲା ହେଇଥାନ୍ତା। ଚଲା ବାଲି କାଲି ଦରକାର। ମିସ୍ତ୍ରୀ କହିଯାଇଛି କିଛି ଚଲା ବାଲି ରଖିବ, କାମ କରିବ କାଲି। କିନ୍ତୁ ଚଲା ବାଲି ଜମା 2 ବସ୍ତା ବାଲି ଅଛି, ଆଉ ବାଲିଟା ଚଲା ହେଇପାରିନି। କାଲି କେମିତି କାମ ହେବ ସେଇ ଚିନ୍ତା। ପ୍ରବଳ ଖରା ଆଜି ହେଇଥିଲା, ଏକଦମ ଧୁ ଧୁ ଖରା ଆଜି। 12ଟା ବେଳେ ଆସି ପହଞ୍ଚିଲି। କେନ୍ଦ୍ରାପଡ଼ା ଯାଇଥିଲି, ବିନା ହେଲମେଟ୍ରେ ଯାଇଛି। ହେଲମେଟ୍ଟା ବହୁତ ଧୂଳି ହେଇଯାଇଥିଲା, ତାକୁ ସଫା କରିପାରିଲିନି। ଘର ଆମର ଯେଉଁ ଭଙ୍ଗାରୁଜା ହେଇଥିଲା, ସେ ଭଙ୍ଗାରୁଜାରେ ହେଲମେଟ୍ ଭିତରେ ପଶିଯାଇଛି ଧୂଳି। ଧୂଳି ପଶି ହେଲମେଟ୍ ପୁରା ଧୂଳି ହେଇଛି। ତାକୁ ଆଉ ଘର ଯେଉଁ ଭଙ୍ଗାରୁଜା ଆମର ହେଲା, ମେସିନ୍ ଚାଲିଲା, ଭାଇବ୍ରେଟର ଚାଲିକିରି ଭଙ୍ଗାରୁଜା ହେଲା। ମେସିନ୍ର ଯେଉଁ ଧୂଳି ଗୁଡ଼ାକ ଉଡ଼ିକିରି ହେଲମେଟ୍ ଭିତରେ ଧୂଳି ପଶିଛି। ଆଜି ଦେଖିଲା ବେଳକୁ ତାକୁ ଆଉ ସଫା କରିପାରିଲିନି, ବିନା ହେଲମେଟ୍ରେ ଗଲି। ଆସିଲି 12ଟା ବେଳେ। ଆସିଲା ବେଳକୁ ପ୍ରବଳ ମୁଣ୍ଡ ପୁରା ଗରମ, ତାତି ଯାଉଥାଏ ମୁଣ୍ଡ ଖାଲି, ଏଭଳି ଖରା। ସେ ଖରାରେ ଆସି ପହଞ୍ଚିଲି। ପ୍ରବଳ ଖରା ଆଜି। ଖରା ପରେ 1:30, 2ଟା ବେଳକୁ ଆରମ୍ଭ ହୋଇଯାଇଛି ବର୍ଷା। 1:45, 2ଟା ଭିତରେ ବର୍ଷା ଆରମ୍ଭ ହୋଇଯାଇଛି। ବାଲିଗୁଡ଼ା ଓଦା ହେଇଗଲା। କାଲି ଶୁଖିଲା ବାଲି ଟିକେ ଦରକାର କାମ କରିବା ଲାଗି। ଚଲା ହେଇଥାନ୍ତା ବାଲି, ବାଲି ଚଲା ହେଇକିରି ଶୁଖିଲା ବାଲି ଟିକେ ଦରକାର ହେଇଥାନ୍ତା। ଘଟଣା କ'ଣ କି, ବାସ୍ତୁ ହିସାବରେ ଆମ ଘରଟା ନଥିଲା। ପୁରୁଣା କାଳିଆ ଘର, 29 ବର୍ଷ ହେଲାଣି ଏ ଘରକୁ। 29 ବର୍ଷ ପୂର୍ବରୁ ଯେଉଁ ମିସ୍ତ୍ରୀମାନେ ଥିଲେ, ସେମାନେ ଭଲ ମିସ୍ତ୍ରୀ ଥିଲେ, ଭଲ କାମ କରୁଥିଲେ, କିନ୍ତୁ ବାସ୍ତୁଭିତ୍ତିକ ଜ୍ଞାନ ସେମାନଙ୍କ ପାଖରେ ନଥିଲା। ତେଣୁ ଗଣ୍ଡଗୋଳ ସବୁ କରିଛନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ଘର ଟିକେ ବାସ୍ତୁଭିତ୍ତିକ ଇଏରେ ସଜାଡ଼ିବୁ ବୋଲି ବସିଲା ବେଳକୁ ଏ ବର୍ଷା ଆସି ପହଞ୍ଚି। କାମ ଜମା 4 ଦିନ କାମ ହୋଇଛି, ଆଉ ପାଖାପାଖି 12 ଦିନ ଭଳିଆ କାମ ହେବ। ପ୍ରବଳ ବର୍ଷା, 2 ଘଣ୍ଟା ହେଲାଣି ବର୍ଷା ଗାଳୁଛି। ମୁଁ ବସିଛି ଆମର ବାଟ ଘର ଦ୍ୱାରରେ ବସିଛି ଏବଂ ବର୍ଷାର ଥଣ୍ଡା ପାଗକୁ, ଥଣ୍ଡାଳିଆ ପାଗକୁ ଉପଭୋଗ କରୁଛି ବସି। 12:30, 1 ପର୍ଯ୍ୟନ୍ତ ପ୍ରବଳ ଖରା ଆଜି ହେଇଥିଲା। ପ୍ରବଳ ଖରା, ମୁଣ୍ଡ ଯେମିତି ଫାଟି ଯାଉଥିଲା, ପ୍ରବଳ ଖରା। ଆମ ଘର ଦୋତାଲା ଉପରୁ ପାଣି ପାଇପ୍ରେ ଆସି ତଳେ ପଡ଼ୁଛି। ଦୋତାଲା ଉପରୁ ପାଣି ଆସି ତଳେ ପଡ଼ୁଛି। ଦେଖନ୍ତୁ, ଝରିଆ ପୋକ ସବୁ ଉଡ଼ିଲେଣି, ଝରିଆ ପୋକ ଉଡ଼ୁଛନ୍ତି।
ଝରି ବର୍ଷା ହେବାର ପୂର୍ବ ଲକ୍ଷଣ ହେଉଛି ଝରିଆ ପୋକ ଉଡ଼ିବା। ପୂର୍ବାନୁମାନ ସେମାନେ ଦେଉଛନ୍ତି, ବର୍ଷା ଆହୁରି କଣ୍ଟିନ୍ୟୁ କରିବ, ବର୍ଷା ଆହୁରି ହେବ। ବର୍ଷାରେ ଝରିଆ ପୋକ ଉଡ଼ିଲେ ସମସ୍ତେ ଗ୍ରାମରେ ଆମେ ଜାଣୁ, ଲୋକ କଥା, ଗ୍ରାମାଞ୍ଚଳର କଥା, ଝରିଆ ପୋକ ଉଡ଼ିଲେ ବର୍ଷା ଆହୁରି ହେବ। ଦେଖନ୍ତୁ, ଝରିଆ ପୋକ ସବୁ ଉଡ଼ୁଛନ୍ତି।